ଶନିବାର ସକାଳେ ନୟାଗଡ଼ ସଦର ଥାନା ଅନ୍ତର୍ଗତ ଢେଙ୍କାଣା ଗ୍ରାମରେ ଦେଖିବାକୁ ମିଳିଥିଲା ଏକ ଅଭାବନୀୟ ଘଟଣା। ଗ୍ରାମର ଭ୍ରମର ପ୍ରଧାନଙ୍କ ପୁଅ ବିକାଶ ପ୍ରଧାନଙ୍କ ମୃତ୍ୟୁ ହୋଇଥିବା ଖବର ଜଣାପଡ଼ିଥିଲା। ତେବେ ଗ୍ରାମବାସୀଙ୍କ ସହଯୋଗରେ ପରିବାର ପକ୍ଷରୁ ତରବରିଆ ଭାବେ ତାଙ୍କ ଶବ ସତ୍କାର କରାଯାଇଥିଲା। ଫଳରେ ତାଙ୍କ ମୃତ୍ୟୁର କାରଣ ନେଇ ସନ୍ଦେହ ପ୍ରକାଶ ପାଇଛି। ସୂଚନା ଅନୁଯାୟୀ, ଡ୍ରାଇଭର ଭାବେ କାମ କରୁଥିବା ମୃତ ବିକାଶ ପ୍ରଧାନ ଗତକାଲି ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ଘରେ ସ୍ତ୍ରୀଙ୍କ ସହ କଳହ କରିବା ସହ ମାରପିଟ କରିଥିଲେ। ଫଳରେ ସ୍ତ୍ରୀ ବାହାରେ ଶୋଇଥିଲେ ଏବଂ ବିକାଶ ଘର ଭିତରେ ଏକାକୀ ଶୋଇଥିଲେ। ତେବେ ଆଜି ଭୋର ସମୟରେ ଘର ଭିତରୁ ବିକାଶଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ହେଲେ ଗ୍ରାମବାସୀଙ୍କ ସହଯୋଗରେ ବିକାଶଙ୍କ ପରିବାର ଅତି ତରବରିଆ ଭାବେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରିଥିବାରୁ ଲୋକଙ୍କ ମଧ୍ୟରେ ସନ୍ଦେହ ପ୍ରକାଶ ପାଇଛି। ବିକାଶ ବିଷ ଖାଇ କିମ୍ବା ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥାଇପାରନ୍ତି ବୋଲି ଗାଁରେ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ମାଳିସାହି ଫାଣ୍ଡି ଅଧିକାରୀ ଘଟଣା ବିଷୟରେ କିଛି ଜାଣିନଥିବା କହିଛନ୍ତି। ଏଭଳି ପରିସ୍ଥିତିରେ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ସହ ସତ୍ୟାସତ୍ୟ ପଦାକୁ ଆସିବା ଆବଶ୍ୟକ ବୋଲି ଲୋକେ ମତ ଦେଇଛନ୍ତି।
ଆପଣଙ୍କ ସ୍ୱାମୀ କେମିତି ମଲେ?
ମଦ ପିଇକି ଆସି।
କେତେ ରାତିରେ ମଲେ?
ସକାଳୁ।
ସକାଳୁ?
4ଟା।
ଆପଣ କେମିତି ଜାଣିଲେ ସେ ମରିଯାଇଛନ୍ତି ବୋଲି?
ଆମେ ବାହାରେ ଥିଲୁ।
ବାହାରେ ଥିଲୁ, ବାଡ଼ିଆ ପିଟା ଶୁଭିଲା ଯୋଉ ବାହାରେ ଥିଲୁ।
ଆପଣ
ହଁ, କୁହନ୍ତୁ।
ବାହାରେ ଥିଲୁ।
କେହି ପୋଲିସ ଅଧିକାରୀ ଆସିଥିଲେ କି?
ନାଇଁ ଆଜ୍ଞା।
ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ।
ଆପଣ କେତେବେଳକୁ ତାଙ୍କୁ ନେଲେଣି ଶ୍ମଶାନ ଘରକୁ? କେତେବେଳକୁ ନେଲେଣି?
ସକାଳୁ ନେଲୁଣି।
ସକାଳୁ?
ହଁ।
ମରିବାର ଖବର କେତେବେଳକୁ ପାଇଲେ?
5ଟା ବେଳକୁ। ସେ ମଦ ପିଇକି ଆସି ମୋତେ ବାଡ଼ା ବାଡ଼ି କରିବାରୁ ମୁଁ ବାହାରକୁ ପଳେଇ ଆସିଥିଲି।
କଣ ହେଇଥିଲା ଆପଣଙ୍କ ପୁଅ? କେମିତି ମଲେ?
ପୁଅ ନିଶା ଖାଇକି ମରିଛି।
କଣ ନିଶା ଖାଉଥିଲେ?
ମଦ ଆଉ କଣ ଖାଇକି ଆସିଥିବ ଆଉ।
ଆପଣ ଜାଣିନାହାନ୍ତି ଆଉ କଣ ଖାଇଛନ୍ତି?
ନାଇଁ।
କେମିତି ଜାଣିଲେ? କେତେ ରାତିରେ କଣ ଘଟଣା ଥିଲା, କେମିତି ଜାଣିଲେ?
3ଟା ରାତିରେ ଆମକୁ ମାରଧର କଲା, ଆମେ ଇଆଡ଼େ ବାହାରେ ରହିଥିଲୁ। ସକାଳୁ ଯାଇକି ଫିଟେଇକି ଦେଖିଲା ବେଳକୁ ସେ ଆଉ ନାହିଁ।
ଆପଣ ଥାନାରେ ଅଭିଯୋଗ କରିଥିଲେ?
ନାଇଁ।
ପୋଲିସ କିଏ ଆସିଥିଲେ କି ହେଇଥିଲେ?
ନାଇଁ।
କେତେବେଳେ ଘଟଣା ଏସବୁ?
ଏ 4ଟା।
ନୟାଗଡ଼ରୁ କୈଳାସ ଚନ୍ଦ୍ର ସିଂହଙ୍କ ସହ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।